ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି କୋଭିଡ ଔଷଧ କାରବାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ମିଳିଲା ସର୍ତ୍ତମୂଳକ ଜାମିନ। ମିଡିଏଲେଡ୍ ମେଡିକାମେଣ୍ଟକୁ ମୁଖ୍ୟ ଶିବ ଜେନାକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଦୁଇ ଜଣ ଜାମିନଦାରଙ୍କ ବଦଳରେ ମୁକୁଳିବ ଶିବ। ନିମ୍ନ ଅଦାଲତ ଜାମିନର ସର୍ତ୍ତ ନିର୍ଦ୍ଧାରଣ କରିବା ନେଇ କୋର୍ଟ ସର୍ତ୍ତ ରଖିଛନ୍ତି। ତଦନ୍ତରେ ସାହାଯ୍ୟ କରିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ତେବେ ପ୍ରତି ତାରିଖରେ କୋର୍ଟରେ ହାଜର ହେବାକୁ ମଧ୍ୟ କୋର୍ଟ ସର୍ତ୍ତ ରଖିଛନ୍ତି। ନକଲି କୋଭିଡ ଔଷଧ କାରବାରରେ ଧରାପଡ଼ିଥିଲା ଶିବ ଜେନା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଏତଲା କ୍ରମେ ଶିବ ଜେନାଙ୍କ ନାଁରେ ମାମଲା ଦାୟର କରିଥିଲା ଏସ୍ଟିଏଫ୍। ଗତବର୍ଷ ମେ ମାସ 10 ତାରିଖରେ ଧରାପଡ଼ିଥିଲା ଶିବ। ଏଥର ବି କ୍ୟାମ୍ପସ୍ ହେବନି ସରଗରମ, ବାଜିବନି ବିଗୁଲ କି ହେବନି ପ୍ରଚାର। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଯଦିଓ ସରକାରୀ ଭାବରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ସୂତ୍ର ଅନୁସାରେ ଶୈକ୍ଷିକ ବାତାବରଣକୁ ସୁଧାରିବା ଲାଗି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 2018ରୁ 2022 ମୋଟ 5 ବର୍ଷ ହୋଇନି ନିର୍ବାଚନ, ଯାହାକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛି ଛାତ୍ର ସଂଗଠନ। ବିଧାନସଭା ଘେରାଉ ସହିତ ଆନ୍ଦୋଳନ ପାଇଁ ହୋଇଛି ନିଷ୍ପତ୍ତି।
ଏଥର କ୍ୟାମ୍ପସ ହେବନି ସରଗରମ, ବାଜିବନି ବିଗୁଲ କି ହେବନି ପ୍ରଚାର। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ପାଠପଢ଼ା ବ୍ୟାଘାତ ନ ହେବା ପାଇଁ ନିଷ୍ପତ୍ତି। କୋଭିଡ ପାଇଁ ଅଢ଼େଇ ବର୍ଷ ହେବ ପାଠପଢ଼ା ବ୍ୟାଘାତ ହୋଇଛି। ବିଳମ୍ବରେ ନାମଲେଖା ସହ ଚଳିତ ବର୍ଷ ନିର୍ବାଚନ ହେଲେ ଅଢ଼େଇ ମାସ ପାଠପଢ଼ା ବିଳମ୍ବ ହେବ। ସେ ଦୃଷ୍ଟିରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି। ଯଦିଓ ଏନେଇ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ସୂତ୍ର କହୁଛି ଏହିସବୁ କାରଣ ପାଇଁ ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଜାଣିଶୁଣି ଗତ 4 ବର୍ଷ ହେବ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଛାତ୍ର ନିର୍ବାଚନ ଦ୍ୱାରା ନେତୃତ୍ୱ ତିଆରି ହୁଏ, ଯିଏ ଭବିଷ୍ୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ଛାତ୍ରଙ୍କ ହକ୍ ଓ ନ୍ୟାୟ ପାଇଁ ନିର୍ବାଚନ ହେଉ ବୋଲି ଦାବି ହୋଇଛି। ଆବଶ୍ୟକ ପଡ଼ିଲେ ନ୍ୟାୟ ପାଇଁ ଏବିଭିପି ଆନ୍ଦୋଳନ କରିବ ଓ ବିଧାନସଭା ଘେରାଉ କରିବ।
ଯେଉଁଭଳି ଭାବେ ଗୋଟେ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଜଣେ ଛାତ୍ର ନିର୍ବାଚିତ ହୁଏ, ସେ ନେତୃତ୍ୱ ତାର ସେଠି ତିଆରି ହୁଏ। ସେଠି ନେତା ତିଆରି ହୁଅନ୍ତିନି। ଛାତ୍ର ସଂସଦ ନିର୍ବାଚନରେ କେବେ କେହି ନେତା ତିଆରି ହୁଅନ୍ତିନି, ନେତୃତ୍ୱ ତିଆରି ହୁଏ, ଯେଉଁ ନେତୃତ୍ୱ ଭବିଷ୍ୟତରେ ସମାଜର, ରାଷ୍ଟ୍ରର କଲ୍ୟାଣ କାମରେ ଲାଗେ। ତେଣୁ ଛାତ୍ର ସଂସଦ କେମିତି ନିର୍ବାଚନ ହେବ, ସେଥିପାଇଁ ଆମେ ଲଢ଼ିବୁ। ଏଇଟା ଆଜିଠାରୁ ଯେଉଁ ଘୋଷଣା ହେଲା, ଭବିଷ୍ୟତରେ ମାନେ ଏବେ କିଛି ଦିନ ଭିତରେ ଆମେ ନିଶ୍ଚିନ୍ତ ଭାବେ ସରକାରଙ୍କୁ ଜବାବ ଦେବୁ, ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଆବଶ୍ୟକ।
ସେପଟେ ଏ ପ୍ରସଙ୍ଗରେ ସରକାର ଓ ଗଣଶିକ୍ଷା ବିଭାଗକୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ସେହିପରି ଶିକ୍ଷାବିତ୍ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ କରିବା ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ହେଲେ କାଳକ୍ରମେ ରାଜନୈତିକ ଦଳର ହସ୍ତକ୍ଷେପ ଯୋଗୁଁ କ୍ୟାମ୍ପସର ବାତାବରଣକୁ କଳୁଷିତ କରିଦେଲା। ତେଣୁ ଯଦି ଛାତ୍ର ସଂସଦ ନିର୍ବାଚନର ଆଭିମୁଖ୍ୟ ପୂରଣ ହୋଇପାରୁନି, ତେବେ ନିର୍ବାଚନ ବନ୍ଦ କରିବା ସଠିକ୍ ନିଷ୍ପତ୍ତି ବୋଲି କହିଛନ୍ତି ଶିକ୍ଷାବିତ୍।
ନିଶ୍ଚିତ ୟା ପରେ ଆମେ ପିଆଇ ଫାଇଲ୍ କରିବୁ ଏବଂ ସରକାରକୁ ଆମେ ସମୟ ଦେଉଛୁ, ତୁରନ୍ତ ଯେଉଁ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, କ୍ୟାମ୍ପସରେ କଲେଜ ନିର୍ବାଚନ କରନ୍ତୁ। ନଚେତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ୟା ଉପରେ କାର୍ଯ୍ୟକ୍ରମ କରିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଘର ଘେରାଉ କରିବ, ତାଙ୍କୁ ଦାବି ଉପସ୍ଥାପନ କରିବ। ସମୟ ପଡ଼ିଲେ ମୁଖ୍ୟମନ୍ତ୍ରୀ କବାଟ ଠକ୍ ଠକ୍ କରିବେ ଛାତ୍ର କଂଗ୍ରେସ।
ବିଗତ ଯେଉଁ 4-5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହିଂସାକାଣ୍ଡ ହେବାରୁ ବନ୍ଦ କରାହେଇଥିଲା, ତାପରେ କୋଭିଡ଼ ହେଲା, ବନ୍ଦ କରାହେଇଥିଲା। ମୋ ଜାଣିବାରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନର ଯେଉଁ ପରିବେଶ ଆଉ କ୍ୟାମ୍ପସରେ ଡିସିପ୍ଲିନ୍ ରହିଛି, ଅନୁଶାସନ ରହିଛି ଏବଂ ଶାନ୍ତି ରହିଛି। ଛାତ୍ର ସଂସଦ ନିର୍ବାଚନର ଆଭିମୁଖ୍ୟ ଯଦି ସଫଳ ନହେଲା, ତାହେଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେବାଟା ବରଂ ଭଲ।
ଏନେଇ ଛାତ୍ର ବିଜେଡି କି ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ହାଡ଼ିଆପଠା ସମେତ ମହାନଦୀର ନଦୀ ଶଯ୍ୟାକୁ ଯାଇ ଆଜି ସ୍ଥିତି ଅନୁଧ୍ୟାନ କରିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଟିମ୍। ମହାନଦୀର 424 ଏକର ପରିମିତ ପଠାକୁ ବାଲି ଦ୍ୱାରା ପୋତି ଦିଆଯିବାରୁ ନଦୀ ସ୍ରୋତ ପ୍ରଭାବିତ ହେବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଏଭଳି ଅଭିଯୋଗ ଆଣି ଏନ୍ଜିଟିରେ ଏକାଧିକ ମାମଲା ଦାୟର ହୋଇଛି, ଯାହାର ସରଜମିନ ତଦନ୍ତ ପାଇଁ ଟ୍ରିବ୍ୟୁନାଲଙ୍କ ଦ୍ୱାରା ନିଯୁକ୍ତ କମିଟି କଟକରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିଯୁକ୍ତ 7 ଜଣିଆ ଟିମ୍ ପୁଣି ଥରେ କଟକରେ ପହଞ୍ଚି ମହାନଦୀ ଓ ତତ୍ସଂଲଗ୍ନ ନଦୀ ଶଯ୍ୟାର ସ୍ଥିତି ପରଖିଛନ୍ତି। ଏନ୍ଜିଟି ଦ୍ୱାରା ନିଯୁକ୍ତ ବିଶେଷଜ୍ଞ ଟିମ୍ରେ ସାମିଲ ଅଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ, ପ୍ରଖ୍ୟାତ ପରିବେଶବିତ୍ ସିଆର୍ ବାବୁ, ଜୈବ ବିଜ୍ଞାନୀ ପିକେ ମିଶ୍ରଙ୍କ ସମେତ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ, କେନ୍ଦ୍ରୀୟ ଜଳ କମିଶନଙ୍କ ସଦସ୍ୟ। ଏହି ଟିମ୍ ବୁଧବାର କଟକର ବାଲିଯାତ୍ରା ପଡ଼ିଆ, ଖାଡ଼ିଆପଠା, ଆଇଓସିଏଲ୍ର ଇଣ୍ଟେକ୍ ୱେଲ୍ ଏବଂ ଜୋବ୍ରା ଭ୍ୟୁ ପଏଣ୍ଟ ଆଦି ବୁଲି ଦେଖିଛନ୍ତି। ମହାନଦୀର 424 ଏକର ପରିମିତ ପଠାକୁ ବାଲି ଦ୍ୱାରା ପୋତି ଦିଆଯିବା ଦ୍ୱାରା ଜୈବମଣ୍ଡଳ ପ୍ରଭାବିତ ହୋଇଛି। ସେହିପରି ପରିବେଶ ପ୍ରଦୂଷିତ ହୋଇଛି ଏବଂ ମହାନଦୀର ଜଳଧାରଣ ଶକ୍ତି କମିଛି ବୋଲି ଅଭିଯୋଗ ହେବା ସହ ଏନ୍ଜିଟିଙ୍କ ନିକଟରେ ଏକାଧିକ ମାମଲା ଦାୟର ହୋଇଛି। ଏହାଛଡ଼ା ମାନ୍ୟବର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଅମାନ୍ୟ କରି ଜିଲ୍ଲା ପ୍ରଶାସନ ତରବରିଆ ଭାବେ ମହାନଦୀର ଶଯ୍ୟାକୁ ପୋତି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ।
ଏନ୍ଜିଟିରେ ବର୍ତ୍ତମାନ 7 ଜଣ ମେମ୍ବର ଏବଂ ଆମ ସହିତ ଅଛନ୍ତି କଲେକ୍ଟର, ସିଏମ୍ସି କମିଶନର, ଡିସିପି କଟକ ଏବଂ ସବୁ ସିଡିଏର ପ୍ଲାନିଂ ମେମ୍ବର ସମସ୍ତେ ଅଛନ୍ତି। ମହାନଦୀ କାଠଯୋଡ଼ିର ଫ୍ରି ଫ୍ଲୋ ଅଫ୍ ୱାଟର ରହୁ ଆଉ ଯାହା ହାଇକୋର୍ଟ ଅର୍ଡର ଯେଉଁ କରିଛି, ଏନଫୋର୍ସ ତାକୁ କରାଯାଉ।
ଯେମିତି ବାଲିଯାତ୍ରା ପଡ଼ିଆକୁ ଆପଣ ଦେଖୁଛନ୍ତି, ପୋତିକି ସେମାନେ ମୋରମ ପକେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ନିଷେଧ ଥିଲା ସେ ଅର୍ଡ଼ରରେ। ତାପରେ ଏଠି ପାହାଚ ହେଇଛି, ସିମେଣ୍ଟର ପାହାଚ, ଯେଉଁଟାକି ଆଗେନ୍ ସେ ଅର୍ଡ଼ର 2017 ମସିହାରେ ଅର୍ଡ଼ର ଦିଆହେଇଥିଲା। କଲେକ୍ଟର ନିଜେ ଆଫିଡେଭିଟ୍ ଦେଇଥିଲେ ଯେ ଆମେ କିଛି କାର୍ଯ୍ୟକ୍ରମ ସେଠି କରିବୁନି ଆଉ ଏବଂ ଯଦି ଯାହା ହେଇଥିବ ଆମେ ତାକୁ ଉଠେଇକି ଭାଙ୍ଗିକି ନେଇଯିବୁ। ତେଣୁ ତା ପରିବର୍ତ୍ତେ ନ କରିକି ସେ ଓଲଟା ବରଂ ଆହୁରି କନଷ୍ଟ୍ରକ୍ସନ୍ ଏଠି କଲେ।
ନିର୍ଦ୍ଦିଷ୍ଟ ଭାବରେ ପ୍ରେୟାର ହେଇଛି, ବାଲିକି ଉଠେଇବେ। ହାଇକୋର୍ଟର ଜଜମେଣ୍ଟ ଅନୁସାରେ ବାଲିକି ନେଇକରି ଆଉ କୋଉଠି ବିକିବେ କି କୋଉଠି କ'ଣ କରିବେ। ଏବଂ ମହାନଦୀରେ ଯେଉଁ ପାଣି ଯେମିତି ଚାଲୁଥିଲା ଫ୍ଲୋ ଆଗରୁ ଜୋବ୍ରା ପର୍ଯ୍ୟନ୍ତ ଯେମିତି ଚାଲୁଥିଲା, ସେଇଟା ଏମିତି ରହିବ। ଏଇଟା ୱାଟର ଏରିଆ ତିଆରି ହେବ, ଯେଉଁ ଏରିଆଟାକୁ ପୋତିଛନ୍ତି ସେମାନେ।
ବାଲିଯାତ୍ରା କାରଣରୁ ମହାନଦୀର ପଠା ପ୍ରଦୂଷିତ ହେଉଥିବା ନେଇ ପ୍ରଥମେ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ମହାନଦୀ ପଠାକୁ ବାଲି ଦ୍ୱାରା ପୋତାଯିବାକୁ ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରି ଆଉ ଏକ ମାମଲା ମଧ୍ୟ ଦାୟର କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ସ୍ଥିତି ପରଖିବା ପାଇଁ ଟ୍ରିବ୍ୟୁନାଲଙ୍କ ଦ୍ୱାରା ନିଯୁକ୍ତ କମିଟି କ୍ଷେତ୍ର ପରିଦର୍ଶନ କରିଥିଲେ। ବିଶେଷଜ୍ଞ ଟିମ୍ ପୁଣି ଥରେ ମହାନଦୀ ପଠାରେ ପହଞ୍ଚି ସ୍ଥିତି ପରଖିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟଙ୍କ ରାୟ ଅନୁସାରେ ଖାଲୁଆ ଅଞ୍ଚଳଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ମାମଲା ଏନ୍ଜିଟିରେ ଅଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ରାୟ ଆସିବା ପରେ କରାଯିବ।
ଅନରେବଲ ହାଇକୋର୍ଟଙ୍କର ରାୟ ଅନୁସାରେ ସେ କାର୍ଯ୍ୟ କରାଯାଇଛି। ଯେଉଁଟା ଲୋ ଲାଇଂ ଲ୍ୟାଣ୍ଡ ଥିଲା, ତାକୁ ହିଁ ରିକ୍ଲେମ୍ କରାଯାଇଛି ଏବଂ ସେ ବିଷୟରେ କିଛି ଆଉ ଯେ ମାମଲା ବର୍ତ୍ତମାନ ଯେହେତୁ ଏନ୍ଜିଟିରେ ଅଛି, ତା ଏନ୍ଜିଟିଙ୍କର ରାୟ ଅନୁସାରେ ଏହାର କାର୍ଯ୍ୟକ୍ରମ, ଫର୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଏହି ଗସ୍ତ ଏବଂ ସରଜମିନ ଯାଞ୍ଚ ସମୟରେ ଏନ୍ଜିଟି ଟିମ୍ ସହ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହ ଏକାଧିକ ଆବେଦନକାରୀ ଉପସ୍ଥିତ ଥିଲେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିର ସଂକୀର୍ଣ୍ଣ ଅଞ୍ଚଳର ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ। ମୁତୟନ ହେବ ସ୍ୱତନ୍ତ୍ର ଫାୟାର ପିସିଆର୍ ବା କ୍ୱିକ୍ ରେସ୍ପନ୍ସ ୟୁନିଟ୍। ସଚିବାଳୟ ପାଇଁ 5ଟି ୟୁନିଟ୍ ରହିବ। କଟକ ସହର ପାଇଁ ମଧ୍ୟ ରହିବ 5ଟି ୟୁନିଟ୍। ମୁମ୍ବାଇ ଢାଞ୍ଚାରେ ଆମ ରାଜ୍ୟରେ ନିୟୋଜିତ ହେବ ଏହି ୟୁନିଟ୍। କ୍ୱିକ୍ ରେସ୍ପନ୍ସ ୟୁନିଟ୍ ମୁତୟନ ନେଇ ସୂଚନା ଦେଇଛି ଅଗ୍ନିଶମ ମୁଖ୍ୟାଳୟ। ଜଟଣୀଠାରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି କେନିଆର ହାଇ କମିଶନ will bait. ଶିକ୍ଷା ସଚିବ ଏସ୍ ଧର କରିମା ମୋଟୁଆ ଶିକ୍ଷା କ୍ଷେତ୍ରରେ ସେଞ୍ଚୁରିଆନ୍ ଏକ ସ୍ୱତନ୍ତ୍ରତା ହାସଲ କରିଛି ବୋଲି will bait କହିବା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ହସ୍ତତନ୍ତ ଦିବ୍ୟାଙ୍ଗଙ୍କର ଭୂମିକାକୁ ଦେଖି ପ୍ରଶଂସା କରିଥିଲେ। ଭାରତ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏବେ ଅନ୍ୟ ଦେଶ ପାଇଁ ଉଦାହରଣ ବୋଲି କହିଥିଲେ। ସମସ୍ତ ଛାତ୍ରଛାତ୍ରୀ କର୍ମନିଯୁକ୍ତି କ୍ଷେତ୍ରରେ ନ ଗୋଡ଼ାଇ ଦକ୍ଷତା ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରି ସ୍ୱାବଲମ୍ବୀ ହୋଇପାରିବେ। ହାଇକମିଶନର ଭାରତରୁ ଫେରିବା ପରେ କେନିଆ ସରକାରଙ୍କ ସହିତ ଆଲୋଚନା କରି ସେଞ୍ଚୁରିଆନ୍ ସହିତ ସିଧାସଳଖ ଜଡ଼ିତ ହେବା ପାଇଁ ଏକ ଚୁକ୍ତିନାମା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।
And for sure, it's a unique university in the sense that it is almost a purely hands-on kind of university. It is a skill-based kind of learning which takes place here. As you may know, the world at the moment is moving away from theory to practical, because the availability of white-collar jobs now is becoming a challenge to many, many countries.
ଉପାନ୍ତ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଇ ପାଠାଗାର। ଗୋଟିଏ ସ୍ଥାନରେ ବିଭିନ୍ନ ବହି ସହିତ ରହିଛି ଇଣ୍ଟରନେଟ୍ ମାଧ୍ୟମରେ ଜ୍ଞାନ ଆହରଣର ମାଧ୍ୟମ। ଫୁଲବାଣୀରେ ଆରମ୍ଭ ହୋଇଥିବା ଏହି ଇ ପାଠାଗାରକୁ ନେଇ ଏବେ ଚର୍ଚ୍ଚା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଏହି ଇ ପାଠାଗାର ଖୋଲାଯାଇଥିବା ବେଳେ ଏଠାରେ ପଢ଼ିବାକୁ ପ୍ରତିଦିନ ଆସିଥାନ୍ତି ଶତାଧିକ ପିଲା। ତେବେ ଏହି ଇ ପାଠାଗାରରେ କ'ଣ ରହିଛି ସୁବିଧା, ଦେଖନ୍ତୁ ଏ ରିପୋର୍ଟ।
ଫୁଲବାଣୀରେ ଇ ପାଠାଗାର।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସ୍ଥାପନ ହୋଇଥିବା ଏହି ଇ ପାଠାଗାରରେ ସବୁ ବର୍ଗର ପିଲାଙ୍କ ପାଇଁ ରହିଛି ପଢ଼ିବା ସୁବିଧା। ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ସହ ରହିଛି ମାସିକ ପତ୍ରିକା, ଖବରକାଗଜ ଏବଂ ପ୍ରତିଯୋଗିତାମୂଳକ ପାଠ୍ୟପୁସ୍ତକ। ଏହା ସହ ରହିଛି ଇ ବୁକ୍ସ ଏବଂ ୟୁଟ୍ୟୁବ ମାଧ୍ୟମରେ ପଢ଼ିବା ସୁବିଧା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଛି ବ୍ରିଟିଶ, କାନାଡା ଏବଂ କୋଲକାତା ପରି ଡିଜିଟାଲ ଲାଇବ୍ରେରୀ ହାଇପରଲିଙ୍କ। ଇ ପାଠାଗାରରେ ରହିଛି 10,000 ଉପଯୋଗୀ ଏବଂ ପ୍ରତିଯୋଗିତାମୂଳକ ପାଠ୍ୟପୁସ୍ତକ। ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଏଠାକୁ ଆସି ଜ୍ଞାନ ଆହରଣ କରିଥାନ୍ତି।
ସବୁଦିନ ପଢ଼ିବାକୁ ଆସିଛି। ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ଏବେ BA first year ପଢ଼ୁଛି। ତ ମୋର ସେମିଷ୍ଟାର ପାଇଁ ବି ଏଇଠି ବହୁତ ଭଲ ବୁକ୍ସ ରହିଛି। ସେଗୁଡ଼ା ପଢ଼ିକି ଆମେ ସେମିଷ୍ଟାରରେ ଭଲ ଏକ୍ଜାମ୍ ମାନେ ମାର୍କସ୍ ରଖିପାରୁଛୁ।
ଆଉ ଆମେ ଯେହେତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆମ ପାଇଁ ଇଞ୍ଜିନିୟରିଂ ବହି ସବୁ ଆଭେଲେବଲ୍ ଅଛି କମ୍ପିଟେଟିଭ୍ ପାଇଁ, ଯେମିତିକି assistant executive engineer, junior engineer, ସେମିତି ପୋଷ୍ଟ ପାଇଁ ବି ଏଠି ସବୁ ବହି ସବୁ ଆଭେଲେବଲ୍ ଅଛି। ତ ସେଥିପାଇଁ ଆମେ ଏଠି ଆସି, ଦୂର ଜାଗାରୁ ଆସି ଏଠି, ଏଇଟା ଗୋଟେ ସରକାର ତରଫରୁ ହେଇଛି ବୋଲି ଆମେ ଆସି ଏଠି ବସି ପାଠ ପଢ଼ିପାରୁଛୁ କମ୍ ପଇସାରେ।
ଯାହା ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସେମାନଙ୍କ ପାଖରେ ଆବଶ୍ୟକ ଅନୁଯାୟୀ ବୁକ୍ ସେମାନେ ପାଇପାରୁନଥିଲେ, ଯାହାକି ଆମେ ଏଠି ତାଙ୍କୁ ପ୍ରୋଭାଇଡ଼ କରୁଛୁ ଇଜିଲି।
ଫୁଲବାଣୀ ଏବଂ ବାଲିଗୁଡ଼ା ଆଇଟିଡିଏର ମିଳିତ ସହଯୋଗରେ ଏହି ପାଠାଗାର ନିର୍ମିତ ହୋଇଛି। ପ୍ରତିଦିନ ସକାଳ 10ଟାରୁ 1 ଏବଂ ମଧ୍ୟାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହା ଖୋଲା ରହୁଛି। ପାଠାଗାରର ମେଣ୍ଟେନାନ୍ସ ପାଇଁ ପ୍ରତି ପିଲାଙ୍କଠାରୁ ଦିନକୁ 5 ଟଙ୍କା ରଖାଯାଏ। ବାର୍ଷିକ 500 ଟଙ୍କା, ଅର୍ଦ୍ଧବାର୍ଷିକ 300 ଟଙ୍କା ଏବଂ 3 ମାସ ପାଇଁ 150 ଟଙ୍କା ଦେଇ ଛାତ୍ରଛାତ୍ରୀ ଏଠାରେ ପଢ଼ିପାରିବେ। ପୂର୍ବରୁ ଫୁଲବାଣୀରେ ପାଠାଗାରର ସୁବିଧା ନଥିବା ବେଳେ ଏହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ।
ଦିନକୁ ଦିନ ବଢ଼ି ବଢ଼ି ବର୍ତ୍ତମାନ ଏବେ ପ୍ରତିଦିନ 100 ପିଲା ପାଖାପାଖି ଆମର ପଢ଼ିବାକୁ ଆସୁଛନ୍ତି। ଦେଖନ୍ତୁ, ଇ ଲାଇବ୍ରେରୀ ମାନେ ଆମେ ଏଠି ଇଣ୍ଟରନେଟ୍ ଫାସିଲିଟି ପ୍ରଥମେ ଦେଉଛୁ। ତା ସହିତ ଇଣ୍ଟରନେଟ୍ ଫାସିଲିଟିରେ ବିଭିନ୍ନ ପ୍ରକାର ସୁବିଧା ଦେବା ସହିତ ଅଫଲାଇନ୍ ବୁକ୍ 10,000 ପାଖାପାଖି ବୁକ୍ ଆମେ ପିଲାମାନଙ୍କୁ ପଢ଼ିବାକୁ ଦେଉଛୁ।
ଆଗାମୀ ଦିନମାନଙ୍କରେ ଯାହା ଯାହା ସୁବିଧା ଏବେ ଆମର ଇ ଲାଇବ୍ରେରୀ ଅଛି, 10ଟି କମ୍ପ୍ୟୁଟର ଅଛି ଏବଂ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବହି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛି। ଦେଶ ବିଦେଶର ବିଭିନ୍ନ ଲାଇବ୍ରେରୀ ସହିତ ଆମେ ଲିଙ୍କରେ ମଧ୍ୟ ଅଛୁ। ଆଗାମୀ ଦିନମାନଙ୍କରେ ଆହୁରି ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ରିଡ଼ିଂ ରୁମ୍ର ବ୍ୟବସ୍ଥା କରିବୁ, ଯେଉଁମାନେ ସେ ନିଜେ ନିଜେ ବହି ତାଙ୍କର ଆଣିକି ମଧ୍ୟ ସେଠାରେ ପଢ଼ିପାରିବେ।
ଫୁଲବାଣୀର ଇ ପାଠାଗାର ରାଜ୍ୟ ପାଇଁ ଏକ ଦୃଷ୍ଟାନ୍ତ ଉଦାହରଣ। ଯଦି ରାଜ୍ୟର ପ୍ରତି ଜିଲ୍ଲାରେ ଏପରି ଆଧୁନିକ ପାଠାଗାର ସ୍ଥାପନ ହୋଇପାରନ୍ତା, ତାହେଲେ ଯୁବବର୍ଗ ଉପକୃତ ହୋଇପାରନ୍ତେ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ, ଭଗବାନ ଯାହାକୁ ସୁଖ ଦିଅନ୍ତି ଅଜାଡ଼ି ଦିଅନ୍ତି, ଆଉ ଯାହାକୁ ଦୁଃଖ ଦିଅନ୍ତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦିଅନ୍ତି। ଆଜି ଆମେ ଏମିତି ଜଣେ ବୃଦ୍ଧାଙ୍କୁ ଦେଖିବା, ଯିଏ 75 ବର୍ଷ ବୟସରେ ଚଳାଉଛନ୍ତି ପରିବାର। ସ୍ୱାମୀ ଏବଂ ରୋଜଗାରିଆ ପୁଅ ରୋଗରେ ପ୍ରାଣ ହରାଇବା ପରେ ନିଜେ ଚା ଦୋକାନଟିଏ କରି ଚଳାଉଛନ୍ତି ପରିବାର। ଦେଖନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମରୁ ଏହି ରିପୋର୍ଟ।
ନା ରାଜ, ହେଲେ ସୁଖ ଏଇ ବୃଦ୍ଧାଙ୍କ ପାଇଁ ସତେ ଯେମିତି ପାଲଟି ଯାଇଛି ସାତ ସପନ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ସଂସାର ଆରମ୍ଭ କରିଥିବା ରାଜଙ୍କର ଝିଅ ଜନ୍ମରୁ ଦୃଷ୍ଟିହୀନ। ଖାଲି ଆଖିକୁ ଦେଖାଯାଉନି ତା ନୁହଁ, କାନକୁ ଶୁଭୁନି କି କଥା ବି କହିପାରନ୍ତିନି। ପୁଅ ସୁସ୍ଥ ସବଳ ଥିବାରୁ ତାକୁ ନେଇ ସଂସାର ଗଢ଼ିବେ ବୋଲି ମନସ୍ଥ କରିଥିଲେ ରାଜ। ହେଲେ ହତଭାଗା ଭାଗ୍ୟ ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଲା। ପରିଣତ ବୟସରେ ସ୍ୱାମୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଲେ। ଏହାର 20 ଦିନ ପରେ ପୁଅ କ୍ୟାନ୍ସର ରୋଗରେ ପ୍ରାଣ ହରାଇଲା। 75 ବର୍ଷ ବୟସରେ ଏବେ ରାଜଙ୍କ ଉପରେ ପୁରା ପରିବାରର ବୋଝ। ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ରାଜ ଏବେ କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଚାହା ଟିକେ ବିକିକିରି ଚଳୁଛି। ସରକାର ସାହାଯ୍ୟ ଯାହା ହେଉଛି ସେ ହେଉନି, କିଛି ଚଳିପାରୁନି। ସ୍ୱାମୀ ପୁଅ ମଲା ବୋନ୍ ଟିବିରେ, ପୁଅ ମଲା କ୍ୟାନ୍ସରରେ। ଆଉ ଏଣିକି ବାପା ବଳ ପାଉନି କି କିଛି କରିପାରୁନି ନା। ସେମିତି କଷ୍ଟମଷ୍ଟରେ ରାତିରୁ ଯାଉଛି, ଚାହା ଟିକେ କରୁଛି, 10-30 ଟଙ୍କା ହେଉଛି, ସେଇଥିରେ ଯାଇକିରି ଚାହା ଟିକେ କରିକି ଚଳୁଛି।
ବୁଢ଼ୀ ଲୋକ ନିଜେ ଗୋଦରା ଗୋଡ଼, ଚାଲି ପାରୁନାହାନ୍ତି। ପରିବାର ତାଙ୍କ ଉପରେ ପରିବାର ନିର୍ଭର କରୁଛି। ଅନ୍ଧୁଣୀ ଝିଅ, ଆଖି ଡୋଳା ବାହାରି ପଡ଼ିଛି, ଅପରେସନ୍ କରିପାରୁନାହାନ୍ତି। ଏଣେ ସରକାରୀ ସାହାଯ୍ୟ ବି ତାଙ୍କୁ କିଛି ମିଳିପାରୁନି, ଯାହା ଭତ୍ତା ଖଣ୍ଡିକ ମିଳୁଛି।
ରାଜ ନିଜେ ବି ଫାଇଲେରିଆ ଆକ୍ରାନ୍ତ। ପେଟ ପୋଷିବାକୁ ଗାଁ ଛକରେ କରିଛନ୍ତି ଚା ଦୋକାନ। ଏଥିରେ ଚଳେ ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାର।
ହେଲେ ଖାଲି ଚା ଦୋକାନରେ କ'ଣ ପରିବାର ଚଳିପାରିବ? ରାଜଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କୁଜଙ୍ଗ ବିଡିଓ କହିଛନ୍ତି, ସରକାରଙ୍କ ପକ୍ଷରୁ ରାଜଙ୍କୁ ଭତ୍ତା ସହିତ ରାସନ କାର୍ଡରେ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ମାଉସୀଙ୍କ ପରିବାରକୁ ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଆମେ ସମସ୍ତେ ବଞ୍ଚିବା, ସମସ୍ତେ ବଢ଼ିବା, ଏଇ ଯେଉଁ ସ୍ଲୋଗାନ ଅଛି, ଆମେ ମାଉସୀଙ୍କ ପାଇଁ କିଛି କରିବା ଏବଂ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆଉ ଆଗାମୀ ଦିନରେ ମଧ୍ୟ ଆମର ବ୍ୟାସ ଫାଉଣ୍ଡେସନ ତରଫରୁ ମାଉସୀଙ୍କ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ଜଣେଇବୁ ଏବଂ ତାଙ୍କ ପାଇଁ ଆମ ଫାଉଣ୍ଡେସନ ତରଫରୁ ଯାହା କରିବାର ଅଛି କରିବୁ।
ସିଏ, ତାଙ୍କର ବୋହୂ, ବିଧବା ବୋହୂ ଏବଂ ତାଙ୍କର ଜଣେ ଦିବ୍ୟାଙ୍ଗ ଝିଅ ଅଛନ୍ତି। ତିନି ଜଣ ଯାକଙ୍କୁ ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଯେମିତି ସରକାରୀ ନିୟମ ଅନୁସାରେ ମିଳିବା କଥା ମିଳୁଛି। ପୂର୍ବରୁ ତାଙ୍କୁ ଇନ୍ଦିରା ଆବାସ ଘର ଗୋଟିଏ ମଧ୍ୟ ମିଳିଥିଲା। ଯଦି ସେ ଆଉ କିଛି ସରକାରୀ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଉପଯୁକ୍ତ ସ୍ତରରେ ସେ ଆବେଦନ କଲେ ସରକାରୀ ନିୟମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ କରିବା କଥା କରାଯାଇପାରିବ।
ଜଗତସିଂହପୁର କୁଜଙ୍ଗରେ ଦୁର୍ଦ୍ଦିନରେ ଦିନ କାଟୁଥିବା ରାଜଙ୍କ ପରିବାରକୁ ଏବେ ଅପେକ୍ଷା ସରକାରୀ ସହାୟତା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଟ୍ରାଫିକ୍ ଟେନସନ୍, ଯାହାକୁ ଅଧିକ ବଢ଼ାଇ ଦେଉଛି ଅମାନିଆ ଗାଡ଼ି ଚାଳକଙ୍କର ଡ୍ରାଇଭିଂ। ଏହାକୁ ରୋକିବା ଦିଗରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତଥାପି ସୁଧୁରିବାର ନାଁ ଧରୁନାହାନ୍ତି ଅମାନିଆ ଡ୍ରାଇଭର। ଫଳରେ ବିଭିନ୍ନ ସମୟରେ ଏହାର ଦୁର୍ଘଟଣାର ମୁଖ୍ୟ କାରଣ ପାଲଟୁଛି। ଆଉ ଏହାକୁ ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଆଉ ଏ ଦିଗରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
କଡ଼ାକଡ଼ି ହେଉଛି ଚେକିଂ, ଲଗାଯାଉଛି ବଡ଼ ଜରିମାନା। ତଥାପି ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟା ସୁଧୁରୁନି। ଗତବର୍ଷ ଜାନୁଆରୀରୁ ଡିସେମ୍ବର ମଧ୍ୟରେ ପ୍ରତିଦିନ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା ଆଦାୟ ହୋଇଥିଲା। ଏପରିକି 2021ରେ ମୋଟ 3,61,82,000 ଟଙ୍କା ଜରିମାନା ଦେଇଥିଲେ ଅମାନିଆ ଗାଡ଼ି ଚାଳକ। ଏଥିସହ 2492ଟି ଚାରିଚକିଆ ଓ ଦୁଇ ଚକିଆ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ସୁପାରିଶ କରାଯାଇଥିଲା। କେବଳ ଜରିମାନା କାହିଁକି, ସଚେତନ ମଧ୍ୟ କରାଯାଉଛି। ହେଲେ ଅମାନିଆ ଓ ବେପରୁଆ ଗାଡ଼ି ଚାଳକଙ୍କ ମଧ୍ୟରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନି। ଚଳିତ ବର୍ଷ କେବଳ ଜାନୁଆରୀ ମାସରେ 48 ଲକ୍ଷ ଜରିମାନା ସହ 197 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହୋଇଥିଲା। ସେହିପରି ଚଳିତ ବର୍ଷ ମେ ମାସ ସୁଦ୍ଧା ମୋଟ 2,28,48,000 ଟଙ୍କା ଜରିମାନା ଆଦାୟ ହୋଇଛି। 813 ଜଣଙ୍କର ଲାଇସେନ୍ସ ରଦ୍ଦ ପାଇଁ କୁହାଯାଇଛି। ଗତ ମାସରେ ମଧ୍ୟ ପ୍ରାୟ 200 ଚାଳକଙ୍କ ଲାଇସେନ୍ସ ରଦ୍ଦ ସୁପାରିଶ ସହ 40 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ଆଦାୟ କରାଯାଇଛି, ଯାହା ଦର୍ଶାଉଛି ଜରିମାନାକୁ ଅମାନିଆ ଗାଡ଼ି ଚାଳକଙ୍କ ଆଦୌ ଖାତିର ନାହିଁ।
ଦୀର୍ଘ ଦିନ ହେଲା ଚେକିଂ ଚାଲୁଛି ଆମର ବ୍ରହ୍ମପୁରରେ। ପ୍ରାୟ ବରଡ଼ାଖଣ୍ଡି ଛକ, ଅନ୍ଧପସରା ଛକ, ଇଞ୍ଜିନିୟର ସ୍କୁଲ ଛକରେ ଆମର ଚେକିଂ ହେଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି। ତଥାପି ଲୋକ ପରିବର୍ତ୍ତନ ହେଉନାହାନ୍ତି, ସେମାନେ ଫାଇନ୍ ଦେଇ ଯାଉଛନ୍ତି। ଯେଉଁମାନେ ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମ ଷ୍ଟାଫ୍ ଡିଟେକ୍ଟ କରୁଛନ୍ତି, ସେମାନଙ୍କ ଲାଇସେନ୍ସ ଭେରିଫିକେସନ୍ କରାହେଉଛି ତ ତାଙ୍କୁ 1000 ଟଙ୍କା ଫାଇନ୍ ଆଦାୟ କରାଯାଉଛି 194 D MV Act ଅନୁସାରେ।
ଯେଉଁମାନେ କଲେଜରେ ପଢ଼ୁଛନ୍ତି ବା ଯୁବକମାନେ, ସେମାନେ ଏତେ ଅମାନିଆ, ତାଙ୍କୁ କେତେ ପ୍ରକାର ବୁଝେଇଲେ ମଧ୍ୟ, କେତେ ପ୍ରକାର ସଚେତନ କଲେ ମାନୁନାହାନ୍ତି। ସେମାନଙ୍କୁ କଠୋର ଦଣ୍ଡର ବ୍ୟବସ୍ଥା କରିବାକୁ ପଡ଼ିବ। ଖାଲି ପଇସା ଫାଇନ୍ କରିଦେଲେ ଲୋକ ପରିବର୍ତ୍ତନ ହେଇଯିବେ, ଇଏ ମନୋଭାବ ସାଧାରଣତଃ ସେମାନଙ୍କ ମନରେ ନାହିଁ।
ନୂଆ ଏସ୍ପି କାର୍ଯ୍ୟଭାର ସମ୍ଭାଳିବା ପରେ ଟ୍ରାଫିକ୍ ସମସ୍ୟା ସୁଧାରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କଡ଼ାକଡ଼ି ହେଉଛି ଚେକିଂ, ହେଲେ ନିୟମକୁ ଫୁ କରି ଅମାନିଆ ଗାଡ଼ି ଚାଳକ ବେପରୁଆ ଡ୍ରାଇଭିଂ କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯୁବପିଢ଼ି ଅଧିକ ନିୟମ ଉଲ୍ଲଂଘନ କରୁଥିବା ନଜର ଆସୁଛନ୍ତି। ତେଣୁ ଏହାକୁ ରୋକିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ସେପଟେ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବା ସହ ଆଗକୁ ଚାରିଗୁଣା ଜରିମାନା ଆଦାୟ କରାଯିବ। ଏଥିସହ ଆରଟିଓ, ବିଏମ୍ସିର ସହାୟତାରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବା ନେଇ ଯୋଜନା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଏଇଟା ତ ପୂର୍ବରୁ ହେଉଥିଲା, ବର୍ତ୍ତମାନ ବି ହେଉଛି। ହେଲେ ବି ଆମର ଯୁବକ ଯୁବତୀମାନେ ସୁଧୁରୁ ନାହାନ୍ତି। ସେଥିପ୍ରତି ତାଙ୍କ ପ୍ରତି କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ। ଯେହେତୁ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଟିକେ ଧୀରେ ଚଲାଇବା, ଆମେ ସୁରକ୍ଷିତ ରହିବା, ଆମ ସାମ୍ନାରେ ଯିଏ ଚଲାଉଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷିତ ରଖିବା।
ଦିନକୁ ପାଖାପାଖି 2 ଲକ୍ଷ ଟଙ୍କା ଫାଇନ୍ କଲେକ୍ସନ୍ ହେଇଯାଉଛି ପ୍ରାୟ ପାଖାପାଖି। और ଅଲମୋଷ୍ଟ 10ଟା driving licence on an average daily cancellation ପାଇଁ ବି ରେକମେଣ୍ଡେସନ୍ ଯାଉଛି ଆରଟିଓକୁ। ତାଙ୍କ ଉପରେ ଯେଉଁ ରିପିଟ୍ ଅଫେଣ୍ଡର୍ସ ଉପରେ ସେ ଫାଇନ୍ ଅଧିକ ଫାଇନ୍ ପଡ଼ିବ, ଯେଉଁ 4 ଗୁଣା ଫାଇନ୍ ଅଛି ସେଟା ପଡ଼ିବ।
ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ଜରିମାନା ଆହୁରି ବଢ଼ାଇବାକୁ ଯୋଜନା କରାଯାଉଛି। ହେଲେ ଅମାନିଆ ଗାଡ଼ି ଚାଳକ ଏହାଦ୍ୱାରା ସୁଧୁରିବେ କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ।
ଅମାନିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ବୃଦ୍ଧି କରିବା ନିମନ୍ତେ ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୀଳକନ୍ଦରରେ ବିରାଜମାନ ଶ୍ରୀଜୀଉ। ଗତକାଲି ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ରୁନ୍ଧାନୀତି ପରେ ଆଉ ପହୁଡ଼ ହୋଇନଥିଲା। ସେହିପରି ଅପରାହ୍ନ 4ଟାରେ ବାହାରିଥିଲା ନୀଳାଦ୍ରି ଅବଢ଼ା। ସେପଟେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ଆଜି ସକାଳୁ ଭକ୍ତ ଚାଲି ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଘୋଷଯାତ୍ରା ସରିଥିବାରୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ କଢ଼ାଯାଇଛି।
ଘୋଷଯାତ୍ରାରେ ଲୀଳାଖେଳା ସାରି ମହାପ୍ରଭୁ ଏବେ ରତ୍ନବେଦୀରେ ବିରାଜମାନ। ଚଳଚଞ୍ଚଳ ଶ୍ରୀମନ୍ଦିର। ମଙ୍ଗଳବାର ସଅଳ ପହଣ୍ଡି ନୀତି ହୋଇଥିଲେ ବି ବୁଧବାର ସକାଳ 5ଟାରେ ରୁନ୍ଧା ନୀତି ଶେଷ ହୋଇଥିବା ବେଳେ ହୋଇପାରିଲା ନାହିଁ ବଡ଼ ସିଂହାର ଓ ପହୁଡ଼ ନୀତି। ସକାଳୁ ଅନ୍ୟାନ୍ୟ ନୀତି ବଢ଼ି ଅପରାହ୍ନ 4ଟା ପରେ ସକାଳ ଧୂପରେ ବାହାରିଥିଲା ନୀଳାଚଳ ଅବଢ଼ା। ଆଉ ଏଥିପାଇଁ ଆନନ୍ଦ ବଜାରରେ ଜମିଥିଲା ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇ ବେଶ ଆତ୍ମବିଭୋର ହୋଇଛନ୍ତି ଭକ୍ତ। ଆନନ୍ଦ ବଜାର ହୋଇଉଠିଛି ଉତ୍ସବ ମୁଖର। ନୀଳାଚଳ ଅବଢ଼ା ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି ସମସ୍ତେ।
ବଢ଼ିଆ ଭାବରେ ପ୍ରଶାସନିକ ସହାୟତା ଯୋଗୁଁ ମନ୍ଦିରରେ ବହୁତ ଶୀଘ୍ର ବି ଜଗନ୍ନାଥ ଯାଇକରି ବିରାଜମାନ ହେଲେ ଆଉ ବହୁତ ଶୀଘ୍ର ବି ନୀତିକାନ୍ତି ଆରମ୍ଭ ହେଇଛି ଆଉ ବହୁତ ଶୃଙ୍ଖଳା ଅଛି। ସେଇଟା ସବୁଠୁ ଭଲ ଜିନିଷ, ଶୃଙ୍ଖଳିତ ଦର୍ଶନ ହେଉଛି ଆଜି। ତେଣୁକରି ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରିକିରି ନୀଳାଞ୍ଚଳ ଅବଢ଼ା ଭୋଜନ କରିକି ଆନନ୍ଦ ଅନୁଭୂତି କରନ୍ତୁ।
ସେପଟେ ବଡ଼ଦାଣ୍ଡରେ ଆଉ ରଥଯାତ୍ରା ଭଳି ନାହିଁ ଗହଳି ଚହଳି। ପ୍ରଭୁ ରତ୍ନବେଦୀକୁ ବିଜେ କରିବା ପରେ ରଥ ଉପରେ ଦେଖିବାକୁ ମିଳିଛି ଶୂନ୍ୟତା। ରଥର ଠାକୁର ଏବେ ରତ୍ନବେଦୀରେ। ତେଣୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଓ ଚାରମାଳ ଫିଟାଯାଇ ଭୋଇ ସେବକଙ୍କ ଦ୍ୱାରା ସେସବୁକୁ ଦୋଳବେଦୀ କୋଣରେ ରଖାଯାଇଛି। ପରେ ରଥଭଙ୍ଗା ନୀତି ଅନୁଷ୍ଠିତ ହେବ। ସ୍ନାନ ପୂର୍ଣ୍ଣିମା ପରଠାରୁ ଏକ ମାସ ଧରି ନୀଳାଚଳ ଅବଢ଼ା ପାଇନଥିବା ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଛି।
आनंद का अनुभव हो रहा है और हम बहुत लंबी लाइन के बाद जो है अंदर जाने का मिला, लेकिन उसके बावजूद भी खुशी महसूस हो रही कि हम भगवान को देख पा रहे हैं, भगवान जी को।
ତେବେ 2 ବର୍ଷ ପରେ ରଥଯାତ୍ରା ସହିତ ରଥଯାତ୍ରା ସହ ଜଡ଼ିତ ସମସ୍ତ ପର୍ବପର୍ବାଣୀ ହୋଇଛି ବେଶ ଶୃଙ୍ଖଳିତ ଭାବରେ। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ଭିତରେ ଖୁସି ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।